ଓଁ ଶାନ୍ତି। ନମସ୍କାର। ମନୁଷ୍ୟ ଜୀବାତ୍ମା ଶରୀର ଓ ଆତ୍ମାର ସମଷ୍ଟି ମାତ୍ର। ଶରୀର ଜଡ଼ ଅଟେ। ଏହା ପ୍ରକୃତି ପ୍ରଦତ୍ତ ପଞ୍ଚତତ୍ତ୍ୱ ଜଳ, ବାୟୁ, ଆକାଶ, ଅଗ୍ନି ଓ ପୃଥିବୀର ସମାହାରରେ ତିଆରି। ଆତ୍ମା ମନ, ବୁଦ୍ଧି, ସଂସ୍କାରର ମିଳନରେ ଗଠିତ। ଆତ୍ମା ଶରୀରର ଚାଳକ ବା ନିୟନ୍ତ୍ରକ। କାରଣ ଆତ୍ମା ଯେତେବେଳେ ଶରୀର ଛାଡ଼ିଦିଏ, ସେତେବେଳେ ଶରୀରର ସମସ୍ତ କ୍ରିୟା ସ୍ୱତଃ ବନ୍ଦ ହୋଇଯାଏ। ଏଣୁ ଆତ୍ମା ଶରୀରଠାରୁ ଭିନ୍ନ ଅଟେ। ଶରୀର ଆତ୍ମା ପାଇଁ ଉଦ୍ଦିଷ୍ଟ, କିନ୍ତୁ ଆତ୍ମା ଶରୀର ପାଇଁ ନୁହେଁ। ଆତ୍ମାର ନିଜସ୍ୱ ନାମ ନାହିଁ। ତାହା ଯେଉଁ ଶରୀର ଧାରଣ କରେ, ସେହି ଶରୀରର ନାମରେ ପରିଚିତ ହୋଇଥାଏ। ଏହା ସ୍ୱତନ୍ତ୍ର ଓ ସ୍ୱୟଂ ପ୍ରକାଶ। ଏହା ଏକ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଚେତନ ଶକ୍ତି ଅଟେ। ଏହା ମନୁଷ୍ୟର ଭ୍ରୁକୁଟି ମଧ୍ୟରେ ଅବସ୍ଥିତ। ଶରୀରରେ ଥିବା ଯାଏ ଏହାକୁ ଜୀବାତ୍ମା କୁହାଯାଏ। ଆତ୍ମା ସମସ୍ତ ଭାବନା, ଶବ୍ଦ ଓ କର୍ମର ମୂଳ ସ୍ରୋତ ଏବଂ ଶରୀର ରୂପକ ରାଜ୍ୟର ରାଜା ଅଟେ। ଆଧ୍ୟାତ୍ମିକତାର ଅର୍ଥ ହେଲା ଆତ୍ମାର ମୌଳିକ ଗୁଣ ଜ୍ଞାନ, ପବିତ୍ରତା, ଶାନ୍ତି, ପ୍ରେମ, ସୁଖ, ଆନନ୍ଦ ଓ ଶକ୍ତିଗୁଡ଼ିକୁ ଜାଗ୍ରତ ଓ ପରିମାର୍ଜିତ କରି ସମଗ୍ର ବିଶ୍ୱକୁ ଭ୍ରାତୃଭାବରେ ବାନ୍ଧି ଏବଂ ଏକ ପରମପିତା ସନ୍ତାନ ରୂପେ ସମସ୍ତଙ୍କୁ ଦେଖିବା ତଥା ଇନ୍ଦ୍ରିୟ ଲାଳସାରୁ ମୁକ୍ତ ହୋଇ ପରମାତ୍ମାଙ୍କ ସହିତ ଆତ୍ମାର ସମ୍ବନ୍ଧକୁ ଜାଗ୍ରତ କରିବା। ଏହି ଆଧ୍ୟାତ୍ମିକ ଦୁର୍ବଳତା କିମ୍ବା ଆନ୍ତରିକ ଶକ୍ତିର ଅବକ୍ଷୟ ଯୋଗୁଁ ମାନସିକ ବିକାର ଓ ଆବିଳତା ସୃଷ୍ଟି ହୁଏ। ପ୍ରତ୍ୟେକ ମଣିଷକୁ ମଲା ପରେ ଶ୍ମଶାନ ନେବାକୁ 5 ଜଣ ଲୋକ ଦରକାର ହୋଇଥାଏ। 4 ଜଣ ଶବ କୋକେଇକୁ ଚାରି କୋଣରେ ଧରନ୍ତି ଏବଂ ଜଣେ ଅଗ୍ନି ଧରି ଆଗରେ ଚାଲେ। କିନ୍ତୁ ବଞ୍ଚି ଥାଉଁ ଥାଉଁ ପାଞ୍ଚ ବିକାର ମଣିଷକୁ ଜୀବିତ ଅବସ୍ଥାରେ ହିଁ ଶ୍ମଶାନ ଆଡ଼କୁ ନେଇ ଯାଉଛନ୍ତି। କ୍ରୋଧାଗ୍ନି ଅଗ୍ରଗାମୀ ହୋଇ ମାର୍ଗଦର୍ଶନ କରାଉଥାଏ। ପ୍ରତ୍ୟେକ ବ୍ୟକ୍ତି ପାଞ୍ଚ ବିକାର ରୂପୀ ବୋଝକୁ ନିଜ ମୁଣ୍ଡ ଉପରେ ରଖି ଜୀବନ ଯାତ୍ରାରେ ଚାଲିଛି। ଏହି ବିକାରର ଭାର ଏତେ ଓଜନିଆ ଯେ ନିଜେ ତାକୁ ଏକାକୀ ଉତ୍ତାରି ପାରୁନି କି ଓଜନ ବୋହି ଚାଲି ବି ପାରୁନି। ଜନ୍ମରୁ ମୃତ୍ୟୁ ଯାଏ ଆଗକୁ ଚାଲୁଛି। ସେ ଅପେକ୍ଷା ଦୃଷ୍ଟିରେ ଚାଲୁଛି ଯେ କେହି ଆସି ଏହି ବୋଝକୁ ଓହ୍ଲାଇ ଦେବ। ଯେତେବେଳେ ମନ, ବୁଦ୍ଧି ଓ ସଂସ୍କାର ଆତ୍ମାର ଆୟତ୍ତରେ ରହିଛି, ଏହାକୁ ଆନ୍ତରିକ ଈଶ୍ୱରୀୟ ଶକ୍ତି କୁହାଯାଏ। ଏହାଦ୍ୱାରା ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସକାରାତ୍ମକ ତଥା ଯଥାଯଥ ଭାବରେ ଚାଲିଥାଏ। ଯେତେବେଳେ ଆତ୍ମା ରାଜା ମନ ଓ ବୁଦ୍ଧି ରୂପକ ମନ୍ତ୍ରୀ ଓ ସଂସ୍କାର ରୂପକ ସୈନ୍ୟମାନଙ୍କର ଅଧୀନରେ କାମ କରେ ଏବଂ ପ୍ରଜା ରୂପକ ଇନ୍ଦ୍ରିୟମାନଙ୍କ ଆକର୍ଷଣରେ ପ୍ରଭାବିତ ହୋଇଯାଏ, ସେତେବେଳେ ସେ ବିକାରଗ୍ରସ୍ତ ହୋଇଯାଏ। ଅଶାନ୍ତି, ଦୁଃଖ ଓ ଶକ୍ତିହୀନତା ଅନୁଭବ କରିଥାଏ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ମଣିଷ ନିଜର ଦୁର୍ବଳ ନକାରାତ୍ମକ ପାପ ଭାବନା ଯୋଗୁଁ କୁଅଭ୍ୟାସର ଦାସ ହୋଇଯାଉଛି। ସମସ୍ତେ ଅସଂଖ୍ୟ କାମନାର ବଶବର୍ତ୍ତୀ ହୋଇ ଅସନ୍ତୁଷ୍ଟ ରହୁଛନ୍ତି। ପୃଥିବୀ ସାରା ଅଶାନ୍ତି, ଦୁଃଖ ଓ ଚିନ୍ତା ବଢ଼ି ଚାଲିଛି। ଏଣୁ ବର୍ତ୍ତମାନ ପୁଣି ଥରେ ରାଜା ଆତ୍ମାକୁ ଈଶ୍ୱରୀୟ ଶକ୍ତି ଦ୍ୱାରା ସମ୍ପନ୍ନ କରି ବଳବାନ କରିବାକୁ ହେବ। ଆତ୍ମା ବଳବାନ ହୋଇଗଲେ ଇନ୍ଦ୍ରିୟଗୁଡ଼ିକ ସ୍ୱତଃ ଆତ୍ମାର ଆଦେଶ ଅନୁଯାୟୀ କାର୍ଯ୍ୟ କରିବେ ଏବଂ ଫୁଲ ଭଳି ସୁନ୍ଦର ଆମୋଦଦାୟୀ ସୁବାସିତ ହୋଇଯିବେ। ବିକର୍ମ, ପାପକର୍ମ, କୁକର୍ମ ଏହି ପାପ କର୍ମ ଗୁଡ଼ିକ କେବଳ ବିଭିନ୍ନ ପ୍ରକାରର ଅପବିତ୍ର କାର୍ଯ୍ୟ ଅଟେ। ମଣିଷ ନିଜେ ଏକ ଶାନ୍ତ ସ୍ୱରୂପ ଆତ୍ମା ଏବଂ ପରମାତ୍ମାଙ୍କ ସନ୍ତାନ ବୋଲି ଭୁଲିଯିବାରୁ ନିଜକୁ ଶରୀର ଭାବୁଛି। ନାମ ଓ ରୂପର ଏହି ଦେହ ଅଭିମାନ ଯୋଗୁଁ ନିଜର ଶରୀର, ଏହାର ସମ୍ବନ୍ଧ ଓ ପଦପଦବୀକୁ ନିଜେ ମୁଁ ବୋଲି ଭାବିନିଏ। ଭୌତିକ ସମ୍ପର୍କକୁ ସୁଖ ଓ ସମ୍ପଦ ବୋଲି ଧରିନିଏ। ଭୌତିକ ପଦାର୍ଥର ଯୋଗାଡ଼ରେ ଲାଗିଯାଏ। ଏହାଦ୍ୱାରା ବିକାରୀ ହୋଇ ଦୁଃଖ ଯନ୍ତ୍ରଣାର ପାହାଡ଼ ସୃଷ୍ଟି କରିଥାଏ। ଦେହ ଅଭିମାନ ହିଁ ସମସ୍ତ ଦୁଃଖର ମୂଳ କାରଣ। ପ୍ରଥମେ ସମସ୍ତଙ୍କ ଆତ୍ମା ସତ୍ତ୍ୱ ପ୍ରଧାନ ନିର୍ବିକାରୀ ଥିଲା। ଆମେ ଦେହକୁ ଭୁଲ ରାସ୍ତାରେ ବ୍ୟବହାର କରିବାରୁ ଆଧ୍ୟାତ୍ମିକ ଉଚ୍ଚତାରୁ ଧୀରେ ଧୀରେ ଖସି ସତ୍ତ୍ୱ, ରଜ ଓ ତମଗୁଣୀ ହେଇଗଲେ। ଶେଷରେ ତମ ପ୍ରଧାନ ହୋଇଗଲେ ଏବଂ ଆତ୍ମା ସମ୍ପୂର୍ଣ୍ଣ ବିକାରୀ ହେଇଗଲା। ବିକାରକୁ ମାୟା ବା ରାବଣ କୁହାଯାଏ। ମାୟା ସର୍ବବ୍ୟାପୀ। ମାୟା ଦୁଃଖ ଦେବାରେ ଶକ୍ତିମାନ। ଏଣୁ ମାୟାର ମହିମା କେହି କରନ୍ତି ନାହିଁ। ମାୟା ଆମକୁ ଦୁଃଖ ଦିଏ ନାହିଁ, ସେ କେବଳ ଦୁଃଖର ରାସ୍ତା ବତାଏ। ପରମାତ୍ମା ସର୍ବଶକ୍ତିମାନ। ସେ ସୁଖ ଦେବା ପାଇଁ ଶକ୍ତିମାନ। ଏଣୁ ତାଙ୍କର ମହିମା ଗାନ ହୁଏ। ସମସ୍ତେ ଦୁଃଖରେ ପରମାତ୍ମାଙ୍କୁ ସ୍ମରଣ କରନ୍ତି, ସୁଖରେ କେହି ସ୍ମରଣ କରନ୍ତି ନାହିଁ। ସେ ଆମକୁ ଦୁଃଖ ବି ଦିଅନ୍ତି ନାହିଁ, ସେ ସୁଖର ରାସ୍ତା ଦେଖାନ୍ତି। ଆମେ ଯେକୌଣସି ଗୋଟିଏ ରାସ୍ତା ବାଛିବାକୁ ସ୍ୱତନ୍ତ୍ର ଅଟୁ। ପସନ୍ଦ ଆମ ନିଜର, ସେହି ଅନୁଯାୟୀ ଫଳ ବି ନିଜର। ଆମେ ସବୁ ମାୟାର ଗ୍ରାହକ। ଏଣୁ ମାୟାକୁ ଛାଡ଼ି ଯେଉଁମାନେ ପରମାତ୍ମାଙ୍କର ଗ୍ରାହକ ହେଉଛନ୍ତି, ସେମାନଙ୍କୁ ମାୟା ବିଘ୍ନ ଘଟାଉଛି, ପରମାତ୍ମାଙ୍କୁ ଭୁଲିଯିବାର ଉପାୟ କରୁଛି। ଏଣୁ ମାୟା ବା ବିକାରକୁ ତ୍ୟାଗ କରି ପରମାତ୍ମାଙ୍କୁ ସ୍ମରଣ କରିବା ଉଚିତ, ଯାହାଫଳରେ ଆମେ ଜୀବନରେ ସୁଖ ଆଉ ଶାନ୍ତି ଭୋଗ କରିପାରିବା।